ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ଆସନ୍ତୁ। କାଲି ଆଉ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ, ବହୁତ ଥକା ଲାଗିଲା। ଆସିକିନା ଖାଲି ଖାଇକିନା ଶୋଇପଡ଼ିଲେ। ତାପରେ ଏବେ ଜଷ୍ଟ ଗାଧୋଇ ପାଧୋଇ ଆସିକିନା ଆପଣମାନଙ୍କ ସହ କଥା ହେଉଛି। ଭାବିଲି ଟିକେ କଥା ହେଇଯାଏ, କାଲି କଥା ହେଇନି ଭଲସେ। ମୁଁ କାମ ସାରେ, ତାପରେ ପରେ ଆପଣମାନଙ୍କ ସହ କଥା ହେଉଛି। କାମ ଫାମ ପୁରା ସରିଗଲାଣି, ଆଉ ଘର ଫର ଖାଲି ଟିକେ ସଫା କରିବାର ଅଛି। ଏମିତିକା ଟିକେ ପଡ଼ିଛି ଅପରିଷ୍କାର ହେଇକିନା, କାଲି ଆଉ ବେଶୀ ସଫା କରିପାରିଲିନି। ଆଉ କାଲି ଖାଇ ଖୁଆ ସାରିକିନା ବାହାରିକି ପଳେଇଥିଲେ 2ଟା 2:30 ପାଖାପାଖିରେ। ତାପରେ ଯାଇଥିଲେ, ଫାଷ୍ଟ ଯାଇଥିଲେ ଚାନ୍ଦିପୁର ଯାଇଥିଲେ। ତାପରେ ଚାନ୍ଦିପୁର ବୁଲିଲେ ଟିକେ, ତାପରେ ଆସିଲେ ଆମର ଇମାମି ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗା ସେ ଜାଗା। ସେ ଜାଗାକୁ ଗଲେ ମନରେ ବହୁତ ଶାନ୍ତି ଆସିବ। ସେଠି ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି। ସେଟା ତୃତୀୟ ଶ୍ରୀକ୍ଷେତ୍ର କହିଲେ ବି କୌଣସି କଥାରେ କମ୍ ହେବନି। ବହୁତ ସୁନ୍ଦର ଜାଗା ସେ ଜାଗା। ସେ ଜାଗାକୁ ଯିଏ ଥରେ ଯାଇଛି ଆଉ କେବେ ବି ଆସିବା ପାଇଁ ଇଚ୍ଛା ହେବନି। ବହୁତ ସୁନ୍ଦର ମନ୍ଦିର କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏତେ ପରିବେଶ ଏତେ ଶାନ୍ତ, ଏତେ ମାନେ ଏତେ ଭଲ ଲାଗୁଛି ସେ ଜାଗାରେ ରହିବା ପାଇଁ, ମାନେ ବହୁତ ସୁନ୍ଦର ଲାଗୁଛି। ସେଠୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନି। ତାପରେ ମା ଆଉ ଯାଇପାରିଲେନି, ମା ବାପା ଯାଇପାରିଲେନି। ମାଆଙ୍କର ଡାଇବେଟିସ୍ ପ୍ରାୟ ବୋଧେ ବଢ଼ିଯାଇଛି, ମୁଣ୍ଡ ତାଙ୍କର ବୁଲଉଥିଲା। ତେଣୁକରି ମା କହିଲେ ତୁମେମାନେ ଯାଅ, ନହେଲେ ମା ବି ଯାଇଥାନ୍ତେ। ଖାଲି ମୁଁ ଆଉ ଇଏ ଆଉ ଆମର ନଣନ୍ଦ ଯାଇଥିଲେ, ମାନେ ଛୁଆ ଯାଇଥିଲେ, ଆଉ କେହି ଯାଇନଥିଲେ। ଆଉ ଟିକେ ମାର୍କେଟ ଫାର୍କେଟ ଗଲେ, କିଛି କିଣାକିଣି କଲେ, ତାପରେ ପଳେଇ ଆସିଲେ। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କିଣିଲି। ସେଠିର ପ୍ରସାଦ ବି ବହୁତ ସୁନ୍ଦର ପ୍ରସାଦ ଦେଉଥିଲେ ସେଠି ଖାଇବା ପାଇଁ। 8ଟା ସମୟ ବେଳକୁ ପ୍ରାୟ ମନ୍ଦିର ବନ୍ଦ ହେଇଗଲାଣି। ଆମେ ସେଠି ପହଞ୍ଚିଲେ 7:30 ପାଖାପାଖିରେ ପହଞ୍ଚିଲେ। 8ଟା ବେଳକୁ ମନ୍ଦିର ବନ୍ଦ ହେଇଗଲାଣି। ବହୁତ ସୁନ୍ଦର ପ୍ରସାଦ ଦେଉଛନ୍ତି ସେଠି। ମନ୍ଦିରରୁ ଫେରିବା ସମୟରେ ଟିକେ ବାଲେଶ୍ୱର ମାର୍କେଟ ଟିକେ ଯାଇଥିଲେ। ସେଠୁ ଆଣିଛି ଗୋଟେ ପର୍ସ ଆଣିଛି ମୁଁ। ଏଇ ପର୍ସଟା ଦେଖନ୍ତୁ, ପିଚ୍ କଲର୍ଟା ଦେଖନ୍ତୁ କେମିତି ହେଇଛି, ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ଆଉ ଏଇ ଜୋତାଟା ଆଣିଛି, ଦେଖନ୍ତୁ କେମିତିକା ହେଇଛି। ଜୋତାଟା ବି କେମିତିକା ଲାଗୁଛି ଆପଣ ନିଶ୍ଚୟ ଜଣେଇବେ। ୟାଙ୍କୁ ଏଇ କଲର୍ଟା ଭଲ ଲାଗିଲା, ସେ ଚଏସ୍ କରିଦେଇଥିଲେ। ସେତିକି କିଣାକିଣି କରିଛି। ଭାବୁଥିଲି ଆଉ ଟିକେ ମାର୍କେଟ ଭିତରକୁ ଯାଇଥାନ୍ତେ, ଛୁଆର କିଛି ଜିନିଷ ଆଣିଥାନ୍ତେ। ଆଉ ରିଷି ପାଇଁ ଗୋଟେ ଡ୍ରେସ୍ ଆଣିଛି। ଆଉ ସେମିତି ଆଉ ବିଶେଷ କିଛି ଯାଇ ହେଲାନି। ଚାନ୍ଦିପୁରରେ ହିଁ ବେଶୀ ଲେଟ୍ ହେଇଗଲା। ରିଷି ପାଇଁ ଖରାଦିନ ପାଇଁ ହାଫ୍ ଗଞ୍ଜିକା ଆଣିଛି, ଦେଖନ୍ତୁ। ଆଉ ଦୁଇଟା ଧୋଇକି ଶୁଖେଇ ଦେଇଥିଲି, ଏଇ ଗଞ୍ଜିକା ଆଣିଛି ତାର। ଆଉ ଆସିଲା ବେଳେ ଖାଇବା ନେଇକି ପଳେଇ ଆସିଥିଲେ। ରୋଷେଇ କରିବା ପାଇଁ ମାଆଙ୍କୁ ମନା କରିଥିଲି, ତାଙ୍କ ଦେହ ବି ଭଲ ନଥିଲା, ତେଣୁ କରିକି ଆସିଲା ବେଳେ ନେଇ ଆସିଥିଲେ। ବାସ୍ ସେତିକି ସବୁ କିଣାକିଣି ହେଇଛି, ଆଉ ବିଶେଷ କିଛି କିଣାକିଣି ହେଇନି, ବୁଲାବୁଲି ବି ହେଇନି, ଟିକେ ଲେଟ୍ରେ ଯାଇଥିଲେ। ମୁଁ ଏବେ ଟିକେ ଗୁଛାଗୁଛି କରିଦିଏ, ଏଇଟା ସବୁ ଏମିତିକା ଅଛି। ଟେଡ଼ିଟା ମୋର ପୁରା ଘୁମେଇକିନା ପୁରା ଶୋଇପଡ଼ିଛି। ମୁଁ ଏବେ ଆକୁ ଟିକେ ସଫାସୁତୁରା କରିଦିଏ, ତାପରେ ପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଟାଟା। ଯାହା ଫାଇନାଲି ସବୁ ସରିଗଲାଣି ସଫାସଫି, ସବୁ ରଖିଦେଇଛି ଏଇଠି। ୟାକୁ ଏଇଠି ରଖିଦେଇଛି, ଆଜି ବସିଛି ଇଏ। ଏବେ ଟିକେ ଚା କରୁଛି, କ୍ଷୀର ବସେଇ ଦେଇଛି, ଆଉ ଟିକେ ପନିର କାଟୁଛି। ଆଜି ରାତିରେ ପନିର ତରକାରୀ କରିବି। ମାଆଙ୍କୁ ଚା ଦେଇ ଦେଇଛି ଛାଙ୍କିକି, ତାଙ୍କର ବିନା ମିଠା, ଡାଇବେଟିସ୍। ମୁଁ ଏବେ ଟିକେ ଚିନି ପକେଇକି ମୁଁ ବି ନେଇଯିବି ଛାଙ୍କିକିନା। ମୁଁ ଚା ଫା ପିଇସାରେ ତାପରେ ପରେ କଥା ହେଉଛି। ଏବେ ପନିର ଛାଣୁଛି। ବେଶୀ ଆଉ ହାର୍ଡ଼ କରିବିନି, କାଢ଼ିଦେବି ଏବେ। ପନିର ପାଇଁ ଏବେ ମସଲା ହେଇଗଲାଣି, ବିଲାତି ପକେଇ ଦେଇଛି। ଫାଇନାଲି ପନିର ତରକାରୀ ପୁରା ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ଆପଣମାନେ ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ରହୁଛି, ଟାଟା, ଜୟ ଜଗନ୍ନାଥ।